ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁ ଏବଂ ଚୌଦ୍ୱାର ଶଙ୍କରପୁର ଅଞ୍ଚଳର ବିଜେଡି ନେତାଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ଅଭୟ କୁମାର ବାରିକ। 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୋଦିଙ୍କ ଫଟୋ ଜାଗାରେ ନବୀନଙ୍କ ଫଟୋ ଲଗାଇ ବିଜେଡି ସରକାର ବାଃ ବାଃ ନେଇ ଭୋଟ ହାତେଇବାକୁ ପ୍ରୟାସ କରୁଥିବା ଅଭୟ ଅଭିଯୋଗ କରିଛନ୍ତି। ତେବେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଖାଦ୍ୟ ସୁରକ୍ଷା ଆଇନ ଯୋଜନାକୁ ନେଇ ଏବେ ରାଜନୀତି ଜୋର ଧରିଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ପରିବାରକୁ ମୁଣ୍ଡ ପିଛା 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ସବୁ ଡିଲର ପଏଣ୍ଟରେ ମୋଦିଙ୍କ ଫଟୋ ପରିବର୍ତ୍ତେ ନବୀନଙ୍କ ଫଟୋ ଲଗାଯାଉଛି, ଯାହାକୁ ପ୍ରତିବାଦ କରି ଗତକାଲି ଶଙ୍କରପୁର ପଞ୍ଚାୟତବାସୀ ଏବଂ ବିଜେପି ନେତା ଅଭୟ କୁମାର ବାରିକ ସମ୍ପୃକ୍ତ ଡିଲରକୁ ପଚାରିବା ଡିଲର ନିଜେ ଘଟଣା ସମ୍ପର୍କରେ ଜାଣିପାରି ନବୀନଙ୍କ ଫଟୋ କାଢ଼ି ଦେଇଥିଲେ। ଏହି ଘଟଣା ପରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ଦ୍ଦେଶରେ ବିଜେଡିର କିଛି ନେତା ଅଭୟ ବାରିକଙ୍କ ନାମରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଫଳରେ ପ୍ରେସମିଟ୍ କରି ବିଜେଡି ନେତାଙ୍କୁ ଚେତାଇ ଦେଇଛନ୍ତି ଅଭୟ। ଆଗାମୀ ଦିନରେ ମୋଦିଙ୍କ ଫଟୋ ନ ଲାଗିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ଯେଉଁଟାକି ବିଶେଷ କରି ମୁଁ ଆଠଗଡ଼ ବ୍ଲକରେ କହିବାକୁ ଚାହୁଁଛି, ଆମ ଆଠଗଡ଼ ବ୍ଲକରେ ଯେଉଁଟାକି 1,75,042 ଲୋକ ପାଉଛନ୍ତି NFSA, ଯେଉଁଟାକି କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ, ଏବଂ ରାଜ୍ୟ ସରକାର ଯେଉଁଠି FSA ମାଧ୍ୟମରେ ମାତ୍ର 805 ଲୋକ ପାଉଛନ୍ତି, ଯେଉଁଟାକି ଶତକଡ଼ା ଆମର 98%ରୁ ଉର୍ଦ୍ଧ୍ୱ ହେଉଛି। କିନ୍ତୁ ଏ ଚାଉଳ ବାଣ୍ଟିବା ସମୟରେ ଯେଉଁଟା ଡିଲରମାନେ ବାଣ୍ଟୁଛନ୍ତି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ରାଜା ସ୍ୱାଇଁଙ୍କ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକଙ୍କର ଫଟୋ ଲଗାଉଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଉନାହାନ୍ତି। ସେଇ ପରିପ୍ରେକ୍ଷୀରେ କାଲି ଆମେ ଶଙ୍କରପୁର ଯାଇଥିଲି ଏବଂ ସେଠି ଯେଉଁଟାକି ସେଠିକାର ଡିଲର ଯିଏ ଅଛନ୍ତି ନିତ୍ୟାନନ୍ଦ ବେହେରା, ତାଙ୍କୁ ମୁଁ ପଚାରିଥିଲି ଏଠି ଯେ ମାଗଣା ଚାଉଳ ଲେଖୁଛ ନବୀନ ପଟ୍ଟନାୟକଙ୍କର, ନରେନ୍ଦ୍ର ମୋଦିଙ୍କର କାହିଁ ଲେଖା? ଯେଉଁଟାକି ନରେନ୍ଦ୍ର ମୋଦି ମାଗଣା ଚାଉଳ ଦେଉଛନ୍ତି, ଯଦି ନବୀନ ପଟ୍ଟନାୟକ ଦେଉଛନ୍ତି ତାହେଲେ ନବୀନ ପଟ୍ଟନାୟକଙ୍କର 5 କେଜି, ନରେନ୍ଦ୍ର ମୋଦିଙ୍କର 5 କେଜି, 10 କେଜି ଦିଅ। ସେ ମନା କରିଥିଲେ, ନାଇଁ ଆଜ୍ଞା, 5 କେଜି ନରେନ୍ଦ୍ର ମୋଦି କେବଳ ଦେଉଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କାଲି କାହିଁକି ପଚାରିଲି ବୋଲି ଆଜି ରାଜା ସ୍ୱାଇଁର କୁଚକ୍ରୀ ଲୋକମାନେ ଯିଏକି ଟୁଲା ଖଟୁଆ, ସରୋଜ ଖଟୁଆ ଏବଂ ଶେଖ ଶାହଜାହାନ ଏବଂ ଚଗଲା ସରପଞ୍ଚ ଏବଂ ଟୁଲୁ ମହିଷାଲଣ୍ଡାର, ଏ କୁଚକ୍ରୀମାନେ ରାଜା ସ୍ୱାଇଁର ଯେଉଁମାନେ ଡାହାଣ ହାତ ଲୋକ, ଯେଉଁମାନେ ରାଜା ସ୍ୱାଇଁକି ନେଇ ମୋଟା ଅଙ୍କରେ ପିସି ଦେଉଛନ୍ତି, ଏମାନେ ଷଡ଼ଯନ୍ତ୍ର କରି ସେଠିକାର ଯେ ନିତ୍ୟାନନ୍ଦ ବେହେରା ଡିଲରକୁ ଧରି ମୋ ନାଁରେ ଆଜି ମିଛ ଏଫଆଇଆର ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, କାହିଁକିନା ରାଜା ସ୍ୱାଇଁ ନିଜେ ହେଉଛି ଚୋର, ବୁଢ଼ା ଚୋର, ମହାଦୁର୍ନୀତି, ସମବାୟରୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏବଂ ତାଙ୍କର ଯେଉଁମାନେ ଚାମଚା ଶେଖ ଶାହଜାହାନ, ଚଗଲା ସରପଞ୍ଚ, ଯିଏକି ତାଙ୍କ ମାଧ୍ୟମରେ ଏ 5 ପଞ୍ଚାୟତରୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଏବଂ ମୁଁ ଏଇଠି ପଚାରିବାକୁ ଚାହେଁ ରାଜା ସ୍ୱାଇଁକି, ଚଗଲା ସରପଞ୍ଚ ତାହେଲେ ଗୋଚର ଜାଗାରେ କାହିଁକି ଫାର୍ମ କରୁଛନ୍ତି, ଯେଉଁଟାକି ରାଜା ସ୍ୱାଇଁଙ୍କର ଧରମ ପୁଅ? ଶେଖ ଶାହଜାହାନ କାହିଁକି ଆଜ୍ଞା କାଜୁ ପ୍ଲାଣ୍ଟେସନରୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି? ଏବଂ ଗରିବ ନିଷ୍କ୍ରିୟ ଲୋକମାନଙ୍କୁ ଆଜ୍ଞା, ଯିଏକି ଶଙ୍କରପୁରର ଲୋକ ଜଣେ 30,000 ଟଙ୍କା ଆଜ୍ଞା ପଇଠ କରିଛି, ତାଙ୍କର ବିଲ୍ ବି ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, କିନ୍ତୁ ସେ ଲୋକକୁ ଟୁଲା ଖଟୁଆ ଭୁଆ ବୁଲେଇ ଚାଲିଛି ଆଜ୍ଞା। 30,000 ସେ ସବମିଟେଡ୍ କରିଚାଲିଛି, ବିଲ୍ ବି ଅଛି ଆଜ୍ଞା, ତାକୁ ଘରଟିଏ କରୁନାହାନ୍ତି କି ପଇସା ବି ଦେଉନାହାନ୍ତି ରିଟର୍ନ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଯଦି ଆଗାମୀ ଦିନରେ ଆର ସୁଚିନ୍ତା ନ କରାଯାଏ ଏବଂ ପ୍ରଧାନ ଯେଉଁଟା ଚାଉଳ ଯୋଜନା କରାଯାଇଛି, ଯଦି ଚାଉଳ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ଲଗାଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ଚାଲ ଚଲେଇଛନ୍ତି ରାଜା ସ୍ୱାଇଁ 2024 ବୈତରଣୀ ପାର ହେବା ପାଇଁ, ତାହା କେବେ କରେଇ ଦେବୁ ନାହିଁ।